ଘର କବାଟ ତାଡି ଲୁଟ୍। ମାତ୍ର କିଛି ଦିନ ହେବ ରାୟଗଡ଼ା ଜିଲ୍ଲାରେ ଲୁଟପାଟ ଉପରେ ବ୍ରେକ୍ ଲଗାଇଥିଲା ପୋଲିସ। ହେଲେ ପୁଣି ତାର ପୁନରାବୃତ୍ତି ହୋଇଛି ଜିଲ୍ଲାରେ। ଘରେ କେହି ନଥିବାର ସୁଯୋଗ ନେଇ କବାଟ ତାଡି ଗଡରେଜ ଭାଙ୍ଗି ନଗଦ 25,000 ଟଙ୍କା ସହିତ ଦେଢ଼ ଭରି ସୁନା ଲୁଟି ନେଲେ ଲୁଟେରା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ପୌରାଞ୍ଚଳର କରଣସାହି ତୃତୀୟ ଧାଡ଼ିରେ ରହୁଥିବା ଦଣ୍ଡପାଣି ନାୟକଙ୍କ ଘରେ।
ବୋଲିକି ବୁଧବାର ଦିନ ଯାଇଥିଲି ବୋଲିକି ଗୁରୁବାର ରହିଲୁ, ବୁଧବାର ରହିଲୁ ସିନାପାଲି। ବୁଧବାର ରହିଲୁ, ଗୁରୁବାର ରହିଲୁ, ଶୁକ୍ରବାର ବାହାରେ ଗାଡ଼ି ଷ୍ଟ୍ରାଇକ୍ ଥିଲା। ଶନିବାର ଦିନ ବାହାରିକି 9ଟାକୁ ଆସିଲୁ। ଆଇଲା ବେଳକୁ କବାଟ ପୁରା ଫାଙ୍କା ଘରେ ଅଛି ବୋଲିକି। ଗୋଟେ ଫୁଲଟା ଯାଇଛି 8 ଗ୍ରାମ, ଆଉ କାନଟା 4 ଗ୍ରାମ ଅଧା ହବ ସାର, ସବୁ 12 ଗ୍ରାମ କି 13 ଗ୍ରାମ ହବ। ଆଉ ଟଙ୍କା ମୋର ସ୍ୱାମୀ କେତେ ରଖିଥିଲେ ତାଙ୍କ ସେଇଟା ମୁଁ ଜାଣିନି। ଟଙ୍କା 20-30 ହଜାର କହୁଛନ୍ତି। ମୁଁ ତାଇଁରେ କେତେ ରଖିଥିଲି ମୋର ହେଲେ ମନେ ନାହିଁ। 2-3 ହଜାର କି 5 ହଜାର ହବ ଏତିକି।
ଗତ ବୁଧବାର ଠାରୁ ଦଣ୍ଡପାଣି ଘରେ ତାଲା ପକାଇ ନୂଆପଡ଼ା ଜିଲ୍ଲାର ସୁନାପାଲିରେ ରହୁଥିବା ତାଙ୍କ ଝିଅ ଜ୍ୱାଇଁଙ୍କ ଘରକୁ ଯାଇଥିଲେ। ତାହାର ସୁଯୋଗ ନେଇ ଘରେ କଳାକନା ବୁଲାଇ ଦେଲେ ଲୁଟେରା। ଗତକାଲି ସେ ଘରକୁ ଫେରିବା ପରେ ଘର ତାଲା ତଡ଼ା ହୋଇଥିବାର ଦେଖି ପୋଲିସକୁ ଖବର କରିଥିଲେ। ଘଟଣାସ୍ଥଳରେ ପୋଲିସ ସନ୍ଧାନୀ କୁକୁର ଓ ଫରେନ୍ସିକ୍ ଟିମ୍ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।